ଜଙ୍ଗଲର ପୁନର୍ଜନନ ପରିଚାଳନା ଓ ଖାଦ୍ୟ ଜଙ୍ଗଲ ସୃଷ୍ଟି କରୁଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ପଞ୍ଚାୟତର ହରୁଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଜଙ୍ଗଲକୁ କିପରି ସୁରକ୍ଷା ପରିଚାଳନା ପୁନର୍ଜନନ କରିବା ସହିତ ଖାଦ୍ୟ ଜଙ୍ଗଲ ସୃଷ୍ଟି କରିବା। ଏହି ଖାଦ୍ୟ ଜଙ୍ଗଲକୁ କିପରି ସୃଷ୍ଟି କରାଯାଏ ସେଥିପ୍ରତି ଧ୍ୟାନ ଦେଇଛନ୍ତି RCDC ସଂସ୍ଥାର ପ୍ରୋଗ୍ରାମ ଅଫିସର ଶ୍ରୀ ସୁଦର୍ଶନ ସାହୁ। ସେ ହୁରୁଗୁଡ଼ା ଗ୍ରାମରେ କିଭଳି ଭାବରେ ଗ୍ରାମବାସୀମାନଙ୍କୁ ନେଇ ଏକ କମିଟି ଗଠନ କରି ପ୍ରତ୍ୟେକ ମାସରେ ଏକ ବୈଠକ ବସି ଜଙ୍ଗଲକୁ କିପରି ସୁରକ୍ଷା ସହ ଖାଦ୍ୟ ଜଙ୍ଗଲ ତିଆରି କରିବ ଉପରେ ଆଲୋଚନା କରିଥାନ୍ତି। ଖାଦ୍ୟ ଜଙ୍ଗଲ ସୃଷ୍ଟି କରିବା ଆଗରୁ ପ୍ରଥମେ ବିଭିନ୍ନ ପ୍ରକାର ମଞ୍ଜିକୁ ସଂଗ୍ରହ କରିସାରିବା ପରେ ଉଇ ହୁଙ୍କାର ମାଟିକୁ ପାଗ କରି ମାଟି ଭିତରେ ଏହି ମଞ୍ଜିକୁ ରଖି ଅଣ୍ଡା ସଦୃଶ କରି ତାକୁ ଶୁଖେଇଥାନ୍ତି। ଏହା ଶୁଖିବା ପରେ ବର୍ଷା ଦିନେ ଜଙ୍ଗଲକୁ ନେଇ ଗାତ ଖୋଳି ଲଗାନ୍ତି। ଗଛ ହେଲା ପରେ ଏହାର ଯତ୍ନ ନିଅନ୍ତି ଗ୍ରାମବାସୀ। ଏହି ଖାଦ୍ୟ ଜଙ୍ଗଲ ସୃଷ୍ଟି କରିବା ଦିନଠାରୁ ଗ୍ରାମବାସୀଙ୍କୁ କେବେ ମଧ୍ୟ କାଠ ଫଳମୂଳର ଅଭାବ ହୋଇନାହିଁ ବୋଲି ଦାଶରଥୀ, ଉଷା, ରାଇମାଝୀ, ସାଇବାଣୀ, ଶାନ୍ତି, ନିଦ୍ରା ଓ ଅନ୍ୟାନ୍ୟମାନେ କହିଥିଲେ। ଏହି ଖାଦ୍ୟ ଜମିରେ ପଣସ, ପିଜୁଳି, ଆମ୍ବ, ଜାମୁକୋଳି, ସପୁରୀ, କାଜୁ ଇତ୍ୟାଦି ଲଗାଇଥାନ୍ତି। ଏହି ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ସୁରକ୍ଷା କମିଟି ଗଠନ ମଧ୍ୟ କରୁଛନ୍ତି, ଯାହାଫଳରେ କାଠ ମାଫିଆମାନେ ଏହି ଜଙ୍ଗଲକୁ ପଶି ପାରନ୍ତି ନାହିଁ। ଏହାକୁ ପରିଚାଳନା କରନ୍ତି RCDC ସଂସ୍ଥାର ସୁଦର୍ଶନ ସାହୁ, କାର୍ତ୍ତିକ କୁତ୍ରୁକା, ଧନେଶ୍ୱର ପାତ୍ର।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।